ନମସ୍କାର, ମୁଁ ଜୟଶ୍ରୀ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଧୂଳି କବିତା, ଯାହା ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ରଚିତ। ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବ୍ୟାସକବି ଫକୀରମୋହନ ଓଡ଼ିଆ ଗୀତି କବିତାକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ଧୂଳି, ପୂଜାଫୁଲ, ଅବସର ବାସରେ ପ୍ରଭୃତି କବିତା ଗ୍ରନ୍ଥମାଳା ଓଡ଼ିଆ ଲିରିକ୍ସ ସାହିତ୍ୟର ଅମୂଲ୍ୟ ସମ୍ପଦ। ଏହି କବିତାମାନଙ୍କରେ ଫକୀରମୋହନଙ୍କର ଦାର୍ଶନିକତା, ଧର୍ମାନୁରାଗ, ମମତ୍ୱବୋଧ ଓ ମାନବପ୍ରୀତି ସଫଳ ରୂପରେ ପରିଗ୍ରହଣ କରିଛି। ଧୂଳି କବିତା ସଂକଳନଟି କବିଙ୍କର ଆଦିଭୌତିକ ଚେତନାର ଏକ ଚରମ ନିଦର୍ଶନ, ଯାହା 1912 ମସିହାରେ ପରିପ୍ରକାଶ ହୋଇଥିଲା। ଏହି କବିତା ସଂକଳନରେ ପ୍ରାୟ 33ଟି କବିତା ସନ୍ନିବେଶିତ ହୋଇଛି। ଏହି କବିତା ସଂକଳନରେ ବିଶେଷତଃ କବିଙ୍କର ଦର୍ଶନ ଓ କ୍ଷୁଦ୍ର ଭିତରେ ବିରାଟତ୍ୱର ଚିନ୍ତାଧାରା ପ୍ରକଟିତ। ଚରମ ଚିନ୍ତା, ମାନବାତ୍ମା ଅବିନାଶୀ, ନିୟତି ଯୋଗୀ, ଦିଅ ଦେଖା, କିଏ ମୋ ଈଶ୍ୱର ପ୍ରାର୍ଥନା, ଈଶ୍ୱର କାହାନ୍ତି, ଧୂଳି ପ୍ରଭୃତି କବିତାରେ କବିଙ୍କର ଦର୍ଶନ ଯେଭଳି ଭାବରେ ରୂପାୟିତ ହୋଇଛି, ଧାର୍ମୀୟ ପ୍ରୀତି ଓ ମାନବବୋଧ ସେହିଭଳି ଭାବରେ ପ୍ରକଟିତ ହୋଇଛି। ଧୂଳି ଏବଂ ମନୁଷ୍ୟ ଭିତରେ ଯେଉଁ ପରମ ସତ୍ୟ ଲୁଚି ଛପି ରହିଛି, ତାହା କବିଙ୍କ ଲିଖନୀରେ ଏକ ଦର୍ଶନ ହୋଇ ପାଠକମାନଙ୍କ ନିକଟରେ ଉପସ୍ଥାପିତ ହୋଇଛି। ମଣିଷ ଜୀବନ କ୍ଷଣିକ ଅଳୀକ ପାଣି ଫୋଟକା ପରି, କେତେବେଳେ କାହାର ମୃତ୍ୟୁ ହୋଇଯିବ ତାହା କଳ୍ପନା ବାହାରେ। ମଣିଷ ଦେହରୁ ଆତ୍ମା ବାହାରିଗଲେ ତାହା କଳ୍ପନାର ବାହାରେ ହୋଇପଡ଼େ, ତାହା ଶବ ପାଲଟିଯାଏ। ଶେଷରେ ଏ ଶବ ଧୂଳିରେ ପରିଣତ ହୋଇଯାଏ। ଏହା ଯେଉଁ ପରମ ସତ୍ୟ, ତାହା ମଣିଷ ଆଖିରେ ଧରାପଡ଼େ ନାହିଁ। ଏଥିପାଇଁ ବିଶ୍ୱସ୍ରଷ୍ଟାଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ ପୃଥିବୀ ପୃଷ୍ଠରେ ଗର୍ବ ଅନୁଭବ କରେ। ତା ଦେହରେ ଟିକେ ଧୂଳି ଲାଗିଗଲେ ସେ ଝାଡ଼ିଦିଏ। ମାଟି ହାଣ୍ଡିଆ ଗଢ଼ୁଥିବା କୁମ୍ଭାରକୁ ଚେତାବନୀ ଦେଇ ମାଟି ତାର ଅସ୍ତିତ୍ୱ ସମ୍ପର୍କରେ ଅବଗତ କରାଇଛି। ଓଡ଼ିଆରେ ଏହି ପରିପ୍ରେକ୍ଷୀରେ କୁହାଯାଇଛି, ମାଟିର ଏ ଘଟ ନିଶ୍ଚେ ମିଶିବ ମାଟିରେ। ତେବେ ଏହି ବାସ୍ତବ ନିଗୂଢ଼ ସତ୍ୟକୁ କବି ତାଙ୍କ ଧୂଳି କବିତାରେ ପରିପ୍ରକାଶ କରିଛନ୍ତି। କବିଙ୍କ ଆଖିରେ ଏ ପୃଥିବୀରେ କେହି ହୀନ, ନଗଣ୍ୟ ବା କ୍ଷୁଦ୍ର ନୁହନ୍ତି। ଗୋଟିଏ ଛୋଟ ବସ୍ତୁ ପାଖରେ ମଧ୍ୟ ବିରାଟ ମହତ୍ତ୍ୱ ଲୋକାୟିତ ଅବସ୍ଥାରେ ରହିଥାଏ। ଭଗବାନ ଏ ସଂସାରରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଏ ସୃଷ୍ଟି ପଛରେ କିଛି ନା କିଛି ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି, ତାହା ସମସ୍ତଙ୍କ ଆଖିରେ ଧରାପଡ଼େ ନାହିଁ। ଅହଙ୍କାରୀ ମଣିଷକୁ କବି ଏହି ଧୂଳି କବିତା ମାଧ୍ୟମରେ ଏକ ଚରମ ସତ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ଧୂଳିର ସମଷ୍ଟି ଦେହ ଗୋଟେ ରୂପାନ୍ତର, ବୁଝିରେ ସେ ଋଣ ହେବ କି ଦଶା ତୋହର। ଯୁଗେ ଯୁଗେ କବିମାନେ ପ୍ରାଚୀନ ଯୁଗର ଆଜି ପର୍ଯ୍ୟନ୍ତ ଜୀବନର ଅସାରତା ସମ୍ପର୍କରେ ଲେଖନୀ ଚାଳନ କରିଛନ୍ତି। ପଞ୍ଚସଖା ଯୁଗର ଅନ୍ୟତମ କବି ଅଚ୍ୟୁତାନନ୍ଦ ଏହାର ପ୍ରମାଣ ସ୍ୱରୂପ ଲେଖିଛନ୍ତି, ଖଣ୍ଡି ଯେ ଖଣ୍ଡି ତାର ପଞ୍ଜରା କାଠି, ଖାଉ ନଥିବେ ଶ୍ୱାନ ଶୃଗାଳ ବାଣ୍ଟି। କେତେ ଦିନୁ ମନ ବାନ୍ଧିଛୁ ଅଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ପଞ୍ଚସଖା ଯୁଗୀୟ କବିମାନେ ମଣିଷ ଦେହରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ମଧ୍ୟ ଆକଳନ କରିଛନ୍ତି। କବି ଫକୀରମୋହନ ସେନାପତି ଆତ୍ମା ପରମାତ୍ମା ସମ୍ପର୍କରେ ଥିବା ନିଗୂଢ଼ ସତ୍ୟକୁ ଏହି ଧୂଳି କବିତା ମାଧ୍ୟମରେ ସମଗ୍ର ପାଠକ ସମାଜ ଆଗରେ ଉପସ୍ଥାପିତ କରିଛନ୍ତି। ବିଶ୍ୱର ପ୍ରତ୍ୟେକ କୋଣେ ଅନୁକୋଣେ ଧୂଳିର ସତ୍ତା ଦିବ୍ୟମାନ। ଯାହା ମଣିଷ କ୍ଷେତ୍ରରେ ଘଟିନାହିଁ, ଅର୍ଥାତ୍ ମଣିଷ ବିଶ୍ୱର ପ୍ରତ୍ୟେକ ସ୍ଥାନରେ ଦିବ୍ୟମାନ ନୁହେଁ। ବିଶ୍ୱସ୍ରଷ୍ଟାଙ୍କର ଇଙ୍ଗିତରେ ପରିଚାଳିତ ଏହି ମନୁଷ୍ୟକୁ ଭଗବାନ ଆତ୍ମା ଭାବରେ ଜନ୍ମ ଦେଇଛନ୍ତି। ମଣିଷ ଦେହ ହେଉଛି ମରଣଶୀଳ, ଆଉ ଆତ୍ମା ଅବିନଶ୍ୱର। ମଣିଷଙ୍କ ନିକଟ ସରି ପରମାତ୍ମାଙ୍କ ନିକଟରୁ ଆତ୍ମା ଆସିଥାଏ।
ପୁନଶ୍ଚ ଦେହରୁ ଆତ୍ମା ଉଡ଼ିଯାଇ ପରମାତ୍ମାଙ୍କ ନିକଟରେ ଲୀନ ହୋଇଯାଏ। ଏହି ଆର୍ଯ୍ୟ ଚିନ୍ତାଧାରାକୁ ବୋଧହୁଏ କାବ୍ୟକାର ତାଙ୍କର କାବ୍ୟ ମାଧ୍ୟମରେ ପାଠକ ସମାଜକୁ ସଚେତନ କରିଛନ୍ତି। ଦେହରୁ ଆତ୍ମା ଉଡ଼ିଗଲେ ମାଟିପିଣ୍ଡ ଧୂଳିରେ ପରିଣତ ହୋଇଯାଏ। ଅର୍ଥାତ୍ ମଣିଷର ବଡ଼ପଣର ବଡ଼ିମା, ଧନ ସମ୍ପତ୍ତି, ଗର୍ବ, ଅହଙ୍କାର, ସ୍ୱାଭିମାନ, ସୌନ୍ଦର୍ଯ୍ୟ ସବୁକିଛି ଧୂଳିରେ ମିଶିଯାଏ। ସେଥିପାଇଁ ଭଗବାନଙ୍କ ସୃଷ୍ଟିରେ କୌଣସି ବସ୍ତୁକୁ ନଗଣ୍ୟ ବା ହେୟ ମଣିବା ଉଚିତ ନୁହେଁ। କବି ଏହି କବିତାରେ ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ ହୋଇପଡ଼ିଛନ୍ତି ଆଉ ଆଶାବାଦୀ ମଧ୍ୟ ହୋଇପଡ଼ିଛନ୍ତି। ଭଗବାନ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦରର ପ୍ରତିମୂର୍ତ୍ତି। ସେ ସର୍ବଦ୍ରଷ୍ଟା, ସିଏ ସର୍ବଶକ୍ତିମାନ, ସେ ସର୍ବତ୍ର ଦିବ୍ୟମାନ। ସେହିଭଳି ଧୂଳି ସର୍ବବ୍ୟାପ୍ତ। ତେଣୁ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ କ୍ଷୁଦ୍ରାତି କ୍ଷୁଦ୍ର ବସ୍ତୁ ମଧ୍ୟ ବିଶ୍ୱ କଲ୍ୟାଣ ପାଇଁ ଅଭିପ୍ରେତ। ଜୀବନର ଏହି ନଶ୍ୱରତା ସମ୍ପର୍କରେ ବହୁ କାବ୍ୟକାର ପାଠକମାନଙ୍କୁ ଅବଗତ କରାଇ ସଂସ୍କୃତି ସମ୍ପନ୍ନ, ଆଦର୍ଶବାଦ, ବିବେକୀ, ନୀତିବାନ ହେବା ପାଇଁ ପ୍ରେରଣା ଦେଇଥାନ୍ତି। କାବ୍ୟକାର ଧୂଳି କବିତାରେ ସଂସାରରେ ଏହି ଚିରନ୍ତନ ସତ୍ୟକୁ ଉପସ୍ଥାପିତ କରିବା ସହିତ ଗର୍ବୀ ମଣିଷକୁ ଶାନ୍ତ, ନମ୍ର, ଭଦ୍ର, ଶିଷ୍ଟ ଓ ବିବେକୀ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଧନ୍ୟବାଦ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।